ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ଡେଇଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରିକି କୁହନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ମୋତେ ଭଲ ଲାଗିବନି ଆଉ ବ୍ଲଗ୍ ବନେଇବା ପାଇଁ। ତ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେଇଲି ରୁଟିନ୍। ଆଉ ଡେଇଲି ରୁଟିନ୍ ଭିଡ଼ିଓରେ ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, କିନ୍ତୁ ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଲାଇକ୍ ଗୋଟେ କରନ୍ତୁ। ଆଉ କେମିତି ଅଛନ୍ତି ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି ମା ମଙ୍ଗଳାଙ୍କ ଦୟାରୁ। ଆପଣ ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କିମ୍ବା ନ ଦେଖୁଛନ୍ତି ମଧ୍ୟ, ସମସ୍ତଙ୍କର ମଙ୍ଗଳ ହଉ। ମା ମଙ୍ଗଳା ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ ଆଜିର ଡେଇଲି ରୁଟିନ୍ ଷ୍ଟାର୍ଟ କରିବା। ଯେହେତୁ ଏ ପାଗ ପୁରା ବର୍ଷା ବର୍ଷି ଚାଲିଛି, ତ ସେଥିଲାଗି ସେଇ ରୁମ୍ରେ ହିଁ ଆମର ସବୁ କପଡ଼ା ଫପଡ଼ା ଶୁଖୁଛି। ସେଇଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ବାହାରେ ଶୁଖେଇକି ଯଦି କିଛି କାମ କରିବା ପାଇଁ ଆପଣ ପଳାଉଛନ୍ତି, ନିହାତି ଭାବରେ ଗୋଟେ ଜୋରଦାର ବର୍ଷା ହେଇଯିବ ଆଉ କପଡ଼ା ଗୁଡ଼ାକ ଯାହା ଶୁଖିଥିବ ସେଇ ସବୁ ପୁରା ଓଦା ହେବ ଆଉ ପୁଣି ଆପଣଙ୍କୁ ଧୋଇକି ଆଉ ଥରେ ଶୁଖେଇବା ପାଇଁ ପଡ଼ିବ। ସେଥିଲାଗି ମୁଁ ଟିକେ ଛାତ ଉପରେ ସକାଳୁ ସକାଳୁ ବୁଲାବୁଲି କରେ। ତ ରାତିରେ ଯେହେତୁ ମାନେ କପଡ଼ା ଗୁଡ଼ାକ ବାହାରେ ଶୁଖାନ୍ତିନି, ସେଥିଲାଗି ମୁଁ ସେଇ ରୁମ୍ରେ ହିଁ ଶୁଖେଇ ଦିଏ। ଆଉ ସେଇଠି ଆମେ ଟିକେ ଧନିଆ ମାନେ ଚାଷ କରିବା ପାଇଁ କରିଛୁ। ତ ମୋ ହଜବେଣ୍ଡଙ୍କର ଆଇଡ଼ିଆ ଏମିତି କରିଛନ୍ତି ସିଏ। ଆଉ ଆପଣମାନଙ୍କୁ ଏମିତି ଗଛ ଲଗେଇବା ପାଇଁ ଭଲ ଲାଗେ କି ନାହିଁ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ଆମ ବାହାରର ନଜାରାଟା ଟିକେ ଦେଖନ୍ତୁ କେମିତି ଲାଗୁଛି। ମାନେ ଆମ ଛାତ ଉପରୁ ସବୁ ଗୁଡ଼ାକ ଜିନିଷ ଦେଖାଯାଏ। ଆଉ ମୋତେ ଛାତ ଉପରେ ଏପଟ ସେପଟ ୱାକିଂ କରିବା ପାଇଁ ବହୁତ ଭଲ ଲାଗେ ସକାଳୁ ସକାଳୁ ଉଠିକି। ତ ଏବେ ତ ମୁଁ ଫୁଲ ପାଇଁ ସକାଳୁ ଉଠି ଯାଉଛି, କାହିଁକିନା ଫୁଲ ଆଣିଲେ ମୋ ଠାକୁର ପୂଜା ହେବ, ଏଇଟା ହେଉଛି ମୋ ମାଇଣ୍ଡରେ। ଆଉ ତାପରେ ମୋତେ ଚାଲିବା ବୁଲିବା ସବୁ କାମ ମାନେ ସେଇଠୁ ହିଁ ଷ୍ଟାର୍ଟ କରିବା ପାଇଁ ମୋତେ ପଡ଼ୁଛି। ଆଉ ମୋର ମାନେ ଆଉ ଶୋଇକି ରହିବା, ଅଳସୁଆ ହେବା, ଏଇସବୁ ମାନେ ଜିନିଷ ମୋର ଗଲାଣି। ଆଉ କେବେ ମୁଁ ମାନେ ଏତେ ସମୟ, ମୁଁ ତ କେବେ ବେଶୀ ସମୟ ଶୁଏନି, କିନ୍ତୁ ଯଦି ବି 7ଟା ଯାଏଁ ଶୋଉଥିଲି, ଏବେ 5ଟା କି 4:30 ଏମିତିରୁ ଉଠିକି ମୁଁ ଯାଇକି ଦେଖେ ଫୁଲ ଅଛି କି ନାହିଁ। ଯଦି ଫୁଲ ଅଛି ତାହେଲେ ମୁଁ ଯାଇକି ଫୁଲ ନେଇକି ଆସେ, ନଥିଲେ ମଧ୍ୟ ଯାଏ ଏପଟ ସେପଟ ବୁଲାବୁଲି କରେ। ଆଉ ତାପରେ ଏଇଠି ଦେଖନ୍ତୁ ଗ୍ୟାସ୍କୁ ମୁଁ ଧୁଆଧୁଇ କରିବି, ମୋ ଚକାଚକ କରିଦେବି ପୁରା ଗ୍ୟାସ୍କୁ। କେବେ ବି ଏମିତି ଗୋଟେ ଦିନ କେଉଁ ଦିନ ନାହିଁ ଯେଉଁଦିନ ମୁଁ ଗ୍ୟାସ୍କୁ ଧୁଆଧୁଇ କରେନି। ମୁଁ ଯେମିତି ବି ହଉ ଗ୍ୟାସ୍କୁ ପୋଛାପୋଛି ହିଁ କରେ। ଆଉ ତାପରେ ବାସନ ଗୁଡ଼ାକ ଧୁଆଧୁଇ କରେ। ମୁଁ ରାତିରୁ ହିଁ ବାସନ ମାଜିଦିଏ, କିନ୍ତୁ ବେଳେବେଳେ ମାନେ କେଉଁ କେଉଁ ଦିନ ଏମିତି ହୁଏ କି ବହୁତ ସାରା କାମ ଥାଏ ଆଉ ବାସନ ଧୋଇବା ପାଇଁ ଇଚ୍ଛା ହୁଏନି। ସେଥିଲାଗି ମୁଁ ଗୋଟେ ଗୋଟେ ଦିନ ସକାଳୁ ହିଁ ମାନେ ଅଳ୍ପ ଅଳ୍ପ ଦିନ ଧୁଏ। ତ ତାପରେ ଏଇଠି ଦେଖନ୍ତୁ ବର୍ଷା ପାଗ ଯେହେତୁ ଚାଲିଛି, ତ କଡ଼କ ବାଲା ଗୋଟେ କଫି ବନେଇଲି ଆଉ ତା ସହିତ ଟିକେ ବିସ୍କୁଟ୍ ଖାଇଦେଲି। ତାପରେ ମୁଁ ଏଠି ଯିବି କପଡ଼ା ଗୁଡ଼ାକ ମୋର ସଫା କରିବା ପାଇଁ। କପଡ଼ା ସଫା କଲାବେଳେ ମୁଁ ଭିଡ଼ିଓ କାହିଁକି ବନେଇଲି, କାହିଁକି ନା ଯେଉଁମାନେ ଅଧିକା ମାନେ ଦେଖନ୍ତୁ ପାଣି ଅନୁସାରେ ଆମେ ସର୍ଫ କି ସାବୁନ ଏଇସବୁ ୟୁଜ୍ କରୁ, ତ ବହୁତ ସାରା ସର୍ଫ ଆମ ହାତରେ ୟୁଜ୍ ହେଇଯାଏ। ତ କେମିତି ମାନେ ୟୁଜ୍ କରିବେ, ଟିକେ ପାଣିକୁ କମ୍ କରିଦେବେ ଆଉ ଟିକେ ଅଧିକ ମାନେ ପାଣି କମ୍ ହେଲେ ସର୍ଫର ଫେଣଟା ତ ଅଧିକ ହିଁ ହେବ। ତ କପଡ଼ାକୁ ଦେଖିକି ଆପଣ ପାଣି ଆଉ ସର୍ଫ ନିଅନ୍ତୁ। ତ ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ କହୁଛି। ଆଉ ଏଇଠି ଦେଖନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବହୁତ ବଢ଼ିଆ ବଢ଼ିଆ କୁନି କୁନି ମାନେ ଯେଉଁ ଗଛ ଗୁଡ଼ାକ, ଯେଉଁଟାକି ମୁଁ ଏବେ ଅନଲାଇନ୍ରୁ ପରଚେସ୍ କରିଛି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ବହୁତ କମ୍ ମାନେ ପ୍ରାଇସ୍ ଥିଲା ଆର, ମାନେ ବଢ଼ିଆ ବଢ଼ିଆ ଲାଗିବ ସଜେଇଲେ। ଆଉ ଏତେ ସୁନ୍ଦର ଲାଗିଲା ମୋତେ ଆସିଲା ପରେ, ମାନେ ଦେଖାଯାଉଥିଲା ଯେମିତି ଆସିଲା ପରେ ଆହୁରି ତାଠୁ ଅଧିକ ଲାଗିଲା। ଆଉ ତାପରେ ଏମିତି ଗୋଟେ କ୍ୟୁଟ୍ ପାଣ୍ଡା ଗୋଟେ ଅର୍ଡ଼ର କରିଥିଲୁ ଆମେ, ଆଉ ସେଇଟା ଆସିକି ପହଞ୍ଚିଲା ପରେ ଏଇଟା ବହୁତ କମ୍ ଦାମ, କିନ୍ତୁ ଏଇ ଆର ମାନେ କାମ ଦେଖିଲା ବେଳେ କିଏ କହିବନି କି ଏଇଟା କମ୍ ଦାମର ହେଇଥିବ। ପ୍ରାଇସ୍ କମ୍ ଅଛି, କିନ୍ତୁ ତାର 7-8 ପ୍ରକାର ଲାଇଟ୍ ସିଏ ମାନେ ହେଉଛି, ଲାଇଟିଂ ହେଉଛି, ଆଉ ରାତିରେ ବହୁତ ବଢ଼ିଆ ଦେଖାଯାଉଛି ସିଏ। ମୁଁ କେବେ ଆପଣମାନଙ୍କୁ ରାତିରେ ଦେଖେଇବି। ତ ଆପଣମାନେ ଏମିତି ସବୁ ଛୋଟ ମୋଟ ଜିନିଷ ଘର ସଜାଇବା ପାଇଁ ଭଲ ପାଆନ୍ତି କି ନାହିଁ ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା।
ଯେମିତି ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ସକାଳୁ ଉଠିଲେ ମୋର ଫୁଲ ତୋଳା ତୋଳି ଥାଏ ଆଉ ତାପରେ ୱାକିଂ ମୁଁ ଟିକେ କରେ। ଏବେ ଏବେ ଟିକେ ଷ୍ଟାର୍ଟ କରିଛି ଏପଟ ସେପଟ ୱାକିଂ କରିବା। ତ ୱାକିଂ କରେ, ତାପରେ ମୁଁ ଆଉ ସବୁ ବାକି ଯାହା ଘର କାମ ଥାଏ ସେଇ ସବୁ କରେ। ତାପରେ ମୋର ଠାକୁର ପୂଜା ଥାଏ। ତ ଠାକୁର ପୂଜା ସରିବା ପରେ ମୋର ରୋଷେଇ କାମ ଷ୍ଟାର୍ଟ ହୁଏ। ଆଉ ଏଇଠି ମୁଁ ଯାହା ଆପଣମାନଙ୍କ ସହିତ କଥା ହେଇଥିଲି, ସେଇ ଭଏସଟା ଏତେ କ୍ଲିଅର ଆସୁନଥିଲା, ସେଥିଲାଗି ମୁଁ ଏବେ ଭଏସ୍ ଓଭର କରିଦେଉଛି, କାହିଁକି ନା କ୍ଲିଅର ନ ଆସିଲେ ଭଲ ଲାଗେନି, ମାନେ ଆପଣଙ୍କୁ ଶୁଣିବାକୁ ଭଲ ଲାଗେନି ଆଉ ମୋତେ ବି ଆପଣଙ୍କ ସହିତ ସେୟାର କରିବା ପାଇଁ ଭଲ ଲାଗେନି। ସେଥିଲାଗି ଆଉ ମୁଁ ଏମିତି ଭଏସ୍ ଓଭରରେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଗୋଟେ କମେଣ୍ଟ କରିକି ମୋର ବ୍ଲଗିଂ କେମିତି ଲାଗୁଛି କୁହନ୍ତୁ। ତ ଚାଲନ୍ତୁ ଏବେ ଠାକୁର ପୂଜା ଷ୍ଟାର୍ଟ କରିବା। ତ ଏବେ ଯେହେତୁ କମ୍ କମ୍ ଫୁଲ ମିଳୁଛି, ତ କମ୍ ଫୁଲରେ ହିଁ ଆମେ ଠାକୁରଙ୍କୁ ପୂଜା କରିବା। ତ ଚାଲନ୍ତୁ। ଡେଲି ବେସିସ୍ରେ ମୁଁ ଠାକୁରଙ୍କ ମାନେ ଇଏରେ ଦୁଇଟା ଦୀପ ରଖେ। ଆଉ ଜଣେ ମୋତେ ପଚାରିଥିଲେ କି ଦୁଇଟା ଦୀପ କାହିଁକି ରଖୁଛ, ମାନେ ଦୁଇଟା ଦୀପ କାହିଁକି ଲଗାଉଛ? ତ ମୁଁ ଗୋଟେ ମଙ୍ଗଳାଙ୍କ ପାଇଁ ସବୁଦିନେ ଦୀପ ଗୋଟେ ବସାଏ, ଯେଉଁଟାକି ଜଡ଼ାର ଦୀପ। ଆଉ ଗୋଟେ ଦୀପ ହେଉଛି ମୋର ଘିଅର ଦୀପ, ସବୁ ଠାକୁରଙ୍କ ପାଇଁ। ଆଉ ଯେଉଁମାନେ ଅଛନ୍ତି, ଜଗନ୍ନାଥ ହେଲା କି କୃଷ୍ଣ ହେଲା କି ଲକ୍ଷ୍ମୀ ହେଲେ ଆଉ ଗଣେଶ ହେଲେ, ସମସ୍ତଙ୍କ ପାଇଁ ମୁଁ ଗୋଟେ ଦୀପ ବସାଏ। ଆଉ ମା ମଙ୍ଗଳାଙ୍କ ପାଇଁ ଯେହେତୁ ଜଡ଼ା ଦୀପ ଶାନ୍ତି ବୋଲି କୁହନ୍ତି, ସେଥିଲାଗି ମୁଁ ସବୁଦିନ ପ୍ରତ୍ୟେକ ଦିନ ମା ମଙ୍ଗଳାଙ୍କ ପାଇଁ ଦୀପ ଗୋଟେ ବସାଏ। ସେଥିଲାଗି ଏମିତି ହିଁ ଭାବରେ ମୁଁ ଦୁଇଟା ଦୀପ ବସାଏ। ଆଉ ଯେଉଁ ଘଣ୍ଟିଟା ଆମର ଯେଉଁ ବଜାଉଛନ୍ତି, ସେଇଟାକୁ ଆମେ ଯେହେତୁ ସେଥିରେ ଗରୁଡ଼ ଥାଆନ୍ତି, ସେଇଟାକୁ ଆମେ ଜଗନ୍ନାଥଙ୍କ ଆଗରେ ରଖିବାଟା ଭଲ ବୋଲି ମୁଁ ଶୁଣିଥିଲି। ଆଉ ମୁଁ ଯେଉଁଟା ଶୁଣେ ସେଇଟା କରିଦିଏନି, ପଚାରି ବଡ଼ମାନଙ୍କୁ ପଚାରେ, ଯିଏ ଆମ ଘରେ ବଡ଼ ଅଛନ୍ତି, ମୋ ମମି ହୁଅନ୍ତୁ କି ଆଉ ଯେଉଁମାନେ ବଡ଼ ଅଛନ୍ତି ମୋଠୁ, ସେଇମାନଙ୍କୁ ପଚାରେ। ଆଉ ପଚାରିକି ନିହାତି ଭାବରେ ଠିକ୍ ଠାକ୍ ହେଇଥିଲେ ମୁଁ କରିବାକୁ ଚେଷ୍ଟା କରେ। ଆଉ ଆପଣମାନେ ମଧ୍ୟ କୁହନ୍ତୁ କେମିତି କ'ଣ ଆପଣମାନେ ଆଉ କ'ଣ ଜାଣିଛନ୍ତି, ଆଉ କେମିତି ଆପଣମାନେ ପୂଜା କରୁଛନ୍ତି, ସେଇଭଳି ଭାବରେ ମଧ୍ୟ କୁହନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ସହିତ ସେୟାର କରିଛି କି ମୁଁ ଭଲ ମାନେ ଯାହାଠୁ ଯାହା ଭଲ ଜିନିଷ ଦେଖେ, ସେଇଟାକୁ ମାନେ ମୁଁ ଭଲ ପାଏ, ମୁଁ ଶିଖିବି ଆଉ ସେଇ ଜିନିଷଟା କରିବି। ତ ଆପଣମାନେ ମଧ୍ୟ ଏଇ ଜିନିଷଟା ଆପଣାନ୍ତୁ। କାହାର ଖରାପ ଗୁଣ ଆମକୁ ଶିଖିବାର ନାହିଁ। ଯାହା ପାଖରେ ଯେଉଁଟା ଭଲ ଅଛି ଆଉ ସେଇଟାକୁ ପରୀକ୍ଷା ନିରୀକ୍ଷା କରିକି ହିଁ ତାପରେ ଆପଣ ସେଇଟାକୁ ଭଲ ବୋଲି ଜାଣିବେ। ଯେତେବେଳେ ଠିକ୍ ଠାକ୍ ଆପଣଙ୍କୁ ଲାଗିବ, ତାପରେ ଆପଣ ସେଇଟାକୁ କାମରେ ମାନେ ଆପଣଙ୍କ ନିଜ କାମରେ ଲଗେଇବେ। ତ ଏବେ ଟାଇମ୍ ହେଇଗଲାଣି, ଆସିକି ମୁଁ ରୋଷେଇ ବସେଇ ନେଲିଣି। ତ ରୋଷେଇରେ ମୋର ଭାତ ଆଉ ଡାଲିଟା କମ୍ପଲସରି ଏବେ, କାହିଁକିନା ବର୍ଷା ଦିନ ଯେହେତୁ ପଖାଳ କି ଆଉ କିଛି ଏକ୍ସଟ୍ରା ଜିନିଷ ଆମର ହୁଏନି, ତ ଡାଲିଟା ମୁଁ କରିଦିଏ। ଆଉ ତାପରେ ମୁଁ ଭେଣ୍ଡିକୁ ଭାଜିଲି, ଯେହେତୁ ଫ୍ରେଶ୍ ଭେଣ୍ଡି କଷିବାଲା ମିଳିଥିଲା ଆମକୁ ପୁରା ମାର୍କେଟରେ, ସେଥିଲାଗି ମୁଁ ଭେଣ୍ଡିକୁ ଭାଜି ନେଲି ଆଉ ଗୋଟେ ୟମି ଭେଣ୍ଡି ଭଜା ବନେଇବି। ତ ଚାଲନ୍ତୁ, ଆପଣମାନେ ଭେଣ୍ଡିକୁ ମାନେ ଭାଜିଲା ବେଳେ ମୁଁ ଏଇଟା ସେୟାର କରୁଥିଲି କି କେତେଜଣ କୁହନ୍ତି ସେଇଟା ତାର ନାଳ ଅଂଶ ଗୁଡ଼ାକ ବାହାରିକି ପୁରା ଭଲ ହୁଏନି ଭେଣ୍ଡି ଭଜାଟା, ଏମିତି କୁହନ୍ତି। ତ ଆପଣମାନେ ପ୍ରଥମେ ତେଲରେ ଜିରା ସୋରିଷ ନେବେ, କଞ୍ଚା ଲଙ୍କା ନେବେ, ପିଆଜ ନେବାର ଯଦି ଅଛି ତାହେଲେ ନେବେ। ଆଉ ତାପରେ ଆପଣ ଭେଣ୍ଡିକୁ ଦେବେ, ଏପଟ ସେପଟ ଏପଟ ସେପଟ କରିକି ଆପଣ 5 ମିନିଟ୍ ପୁରା ଭେଣ୍ଡିକୁ ଭାଜିବେ, ଯେମିତିକି ଭେଣ୍ଡିର କଲର୍ଟା ଟିକେ ଚେଞ୍ଜ ହେବ। ଆଉ ତାପରେ ଆପଣ ଆଳୁକୁ ଦେବେ, ତାପରେ ଆପଣ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ହଳଦୀ ଏଇସବୁ ଦେଇକି ଆପଣ ତାକୁ ଏପଟ ସେପଟ ଦେଖନ୍ତୁ, ମୁଁ ଏମିତି ଭାଜିବି। ଆଉ ତାପରେ ମୁଁ ଲୁଣ ହଳଦୀ ଏଇସବୁ ଦେଇକି ଭେଣ୍ଡିଟାକୁ ଘୋଡ଼େଇ ନେବି। କେବଳ ଭେଣ୍ଡି ନୁହେଁ, ସବୁ ଭଜାରେ ମୁଁ ଲୁଣ ଆଉ ହଳଦୀ ଫାଷ୍ଟରେ ଦିଏ। ଆଉ ତାପରେ ସେଇଟା 70% କୁକ୍ ହେଇଗଲା ପରେ ହିଁ ମୁଁ ଦିଏ ମାନେ ଲଙ୍କା ପାଉଡ଼ର, ଜିରା ଧନିଆ ପାଉଡ଼ର ଆଉ ଗରମ ମସଲା କି ଚିକେନ୍ ମସଲା, ଯାହା ବି ଯେଉଁଦିନ ଯାହା ୟୁଜ୍ କରିବାର ଥାଏ, ସେଇ ସବୁକୁ ୟୁଜ୍ କରେ। ତାହେଲେ ଆପଣଙ୍କର ଭେଣ୍ଡି ଭଜାଟି ପୁରା ପରଫେକ୍ଟ ହେବ। ଆଉ ଟୋଟାଲି ପାଣି ୟୁଜ୍ କରିବେନି ଭଜାରେ। ଭଜାରେ ଯଦି ଆପଣ ପାଣି ୟୁଜ୍ କରିଦେବେ, ଭଜାଟା କେମିତି ଗୋଟେ ଅଠା ଅଠା ହେଇକି ଆଉ ଭଜା ଭଳିଆ ଲାଗିବନି। ସେଥିଲାଗି ଅଳ୍ପ ତେଲ ହଉ ପଛେ ତାକୁ ଭଲ ଭାବରେ ଲୁଣ ହଳଦୀ ଦେଇକି ଯଦି ଆପଣ ଭାଜିବେ, ତାହେଲେ ଠିକ୍ଠାକ୍ ପୁରା ଭଜାଟା ପରଫେକ୍ଟ ହେବ। କେବଳ ଭେଣ୍ଡି ଭଜା ବୋଲି ନୁହେଁ, ସବୁ ଭଜା ପାଇଁ କହୁଛି। ତ ଦେଖନ୍ତୁ, ଠିକ୍ଠାକ୍ ମୋର ହେବ ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଇବେ ଆଗକୁ କେମିତି ମୁଁ ଭେଣ୍ଡି ଭଜାଟା କରୁଛି। ତ ଚାଲନ୍ତୁ। ତ ମୁଁ ଯେମିତି ଭେଣ୍ଡି ଭଜା ମୋର ହେଇସାରିଲାଣି, ଆଉ ତାପରେ ମୁଁ ଆସିଗଲି ଯେଉଁ କପଡ଼ା ଗୁଡ଼ାକ ସଫା କରିଦେବି, କାହିଁକିନା ଏବେ ବର୍ଷାର କିଛି ଠିକ୍ ଠିକଣା ନାହିଁ। କେତେବେଳେ ବର୍ଷା ହେଇଯାଉଛି ତ କେତେବେଳେ ଖରା ହେଇଯାଉଛି। ତ ଏଇଠି ମୁଁ କପଡ଼ା ଗୁଡ଼ାକ ପୁରା ସଫାସଫି କରିକି ଶୁଖେଇ ନେଲି। ଆଉ ଯେହେତୁ ମୋର ଯିବାର ମଧ୍ୟ ଅଛି, ତ ମୁଁ ଟିକେ ଶୁଖେଇ ନେବି। ମାନେ ଆଗରୁ ଶୁଖି ଯାଇଥିଲେ ଆଉ ମୋର ଓଦା ହେବନି, ସେମିତି ସେଇ ଟାଇପ୍ର କରିକି ଯିବି। ମାନେ ଅଧା ଶୁଖି ଯାଇଥିଲେ ମୁଁ ରୁମ୍ ଭିତରେ ଆଉ ଟିକେ ମାନେ ପକେଇ ଦେଇକି ଯିବି, ଯେଉଁଟାକି ମୋର ଶୁଖିଯିବ ଆଉ ଓଦା ବି ହେବାର ଟେନସନ୍ ମୋର ରହିବନି ବାହାରକୁ ଗଲେ ମଧ୍ୟ। ତ ସେଇ ଟାଇପ୍ର ମୁଁ କାମକୁ କରେ। ଆଉ ଆପଣ କେମିତି କ'ଣ କରନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ତାପରେ ଏବେ ମୁଁ ହଜବେଣ୍ଡକୁ ୱେଟ୍ କରିଥିଲି। ଯେମିତିକି ଆପଣମାନଙ୍କ ସହିତ ସେୟାର କରିଛି, ମୋତେ କଲେଜ ଯିବାର ଥିଲା କିଛି କାମ ପାଇଁ, ତ ମୁଁ କଲେଜକୁ ଏବେ ଯାଉଛି। ଆଉ ଯିବା ଟାଇମ୍ରେ ଏତେ ଜୋରସେ ଗରମ ହେଉଥିଲା, ମାନେ ସକାଳୁ ଏତେ ବର୍ଷା ହେଉଥିଲା, ଆଉ ବର୍ଷା ହେବା ଟାଇମ୍ରେ ହିଁ ଟିକେ ପାଣିଟା ପଡ଼ିଲେ ଥଣ୍ଡା ଲାଗୁଛି, ଆଉ ତାପରେ ଯେମିତି ଗରମକୁ ସେମିତି ଗରମ। ତ କେଜାଣି କେବେ ସେଇ ଶୀତ ଦିନ ଆସିବ, ଶୀତ ହେବ କି ହେବନି, ମାନେ ଡାଉଟ୍ ହିଁ ହେଉଛି। ତ କ'ଣ କରିବା? ତ ଚାଲନ୍ତୁ, ଏବେ ମୁଁ କଲେଜକୁ ବାହାରିଛି ଆଉ କଲେଜରୁ କାମ ସାରିକି ମୁଁ ଫେରେ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ମୋର କଲେଜରେ କାମ ସରିଲା ବେଳେ 5ଟା ହେଇଯାଇଥିଲା ଆଉ ତା ଆଗରୁ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ତ ଝିପ୍ ଝିପ୍ ବର୍ଷାରେ ସେମିତି ମୋର କାମ ସରିଲା ପରେ ହଜବେଣ୍ଡଙ୍କର ଟିକେ କାମ ପଡ଼ିଲା, ତ ସେଥିଲାଗି ବାହାରିକି ଆସିବାକୁ ପଡ଼ିଲା। ସେମିତି ବର୍ଷାରେ ଓଦା ହେଇକି ହିଁ ପଳେଇ ଆସିଲୁ। ମାନେ ଝିପ୍ ଝିପ୍ ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ତ ଟିକେ ଟିକେ ବର୍ଷାରେ ଆସିଗଲୁ। ଆଉ ଆସିଲା ବେଳେ ହଜବେଣ୍ଡ କହିଲେ ଟିକେ ମୋମୋ ନେଇକି ପଳେଇବା। ତ ମୋମୋଟା ପୁରା ବେକାର ଥିଲା, ଆପଣ ଦେଖିକି ହିଁ ଜାଣିପାରୁଥିବେ। ତ କିଛି ଭଲ ଲାଗୁନଥିଲା। ମୋତେ ଲାଗୁଥିଲା କି କେବେକାର ମୋମୋଟା ବୋଧେ ଦେଇଦେଇଛନ୍ତି, ଫ୍ରେଶ୍ ନଥିଲା ମୋମୋ। ଆଉ ଆସିଲା ବେଳେ ଯେହେତୁ ଛତୁ ଏବେ ଟିକେ ଶସ୍ତା ଅଛି, ମାନେ ଦୁଇଟା ପ୍ୟାକେଟ୍କୁ 50 ଟଙ୍କା ଏମିତି ଅଛି କି 40 ଟଙ୍କା ଏମିତି ଅଛି, ସେଥିଲାଗି ଆମେ ଛତୁ ଦୁଇଟା ପ୍ୟାକେଟ୍ ନେଇକି ଆସିଥିଲୁ। ଆଉ ଛତୁର ମୁଁ ତରକାରୀ ବନାଉଛି ଆଉ ତା ସହିତ ରୁଟି, ଏଇଟା ଆମେ ଡିନରରେ ଖାଇବୁ। ଆଉ ତାପରେ ଆମର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ତ ଛତୁ ତରକାରୀଟା ଟିକେ ଆପଣମାନଙ୍କ ସହିତ ସେୟାର କରିଛି, ତ ସମସ୍ତଙ୍କୁ ତ ଆସୁଛି, କିନ୍ତୁ ଆଉ କେବେ ମୁଁ ଯଦି ବନେଇବି, ନିହାତି ଭାବରେ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ତ ନିହାତି ଭାବରେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ। ତ ଏଇଠି ମୋର ଛତୁ ତରକାରୀ ବନିକି ପୁରା ରେଡ଼ି। ତରକାରୀ ମାନେ କ'ଣ, ମୁଁ କଷା ଟାଇପ୍ର କରିଥିଲି। ତ ଚାଲନ୍ତୁ, thank you, Jay Jagannath.